ଜୟ ମା ସର୍ବମଙ୍ଗଳା। ଏହା ହେଉଛି ମା ସର୍ବମଙ୍ଗଳାଙ୍କର ସନ୍ଧ୍ୟା ଆଳତୀର ଦୃଶ୍ୟ। ଏହି ଭିଡ଼ିଓଟିକୁ ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ ଓ ମାଙ୍କର କୃପାପାତ୍ର ଲାଭ କରନ୍ତୁ। ମା ସର୍ବମଙ୍ଗଳା ଯିଏ ହେଉଛନ୍ତି ସ୍ୱୟଂ ସର୍ବମଙ୍ଗଳମୟ, ଯିଏକି ଶିବାଙ୍କର ଅର୍ଦ୍ଧାଙ୍ଗ, ଯାହାର ବିନା ଶିବ ମଧ୍ୟ ଶବ, ଯାହାର ଇଚ୍ଛାରେ ସ୍ୱୟଂ ଦୁବ ଦାରୁରେ ଓ ଦାରୁ ଦିଅରେ ପରିବର୍ତ୍ତନ ହେଉଛନ୍ତି, ସେ ହେଉଛନ୍ତି ମା ସର୍ବମଙ୍ଗଳା, ଯେ ସମସ୍ତ ପ୍ରକାର ଅମଙ୍ଗଳକୁ ମଙ୍ଗଳତ୍ୱରେ ପ୍ରକାଶ କରନ୍ତି ଓ ତାଙ୍କ ଦ୍ୱାରା ହିଁ ସମସ୍ତ ସଚରାଚର ଜୀବଜଗତ ଶକ୍ତିର ସତ୍ତା ପାଇଥାନ୍ତି। ସେ ହେଉଛନ୍ତି ମା ଆଦିଶକ୍ତି ଜଗଦମ୍ବା ସର୍ବମଙ୍ଗଳା। ମା ସର୍ବମଙ୍ଗଳା ହେଉଛନ୍ତି ଅକର୍ମ କର୍ମଦାୟିନୀ। ଆପଣଙ୍କର ଭାଗ୍ୟରେ ଓ କର୍ମରେ ନଥିବା ଫଳ ମଧ୍ୟ ତାଙ୍କ ଦୟାରୁ ଆପଣ ପ୍ରାପ୍ତ କରିପାରିବେ। ସେ ହେଉଛନ୍ତି ସର୍ବଦା ସ୍ନେହମୟୀ, ଦୟାମୟୀ, ଶାନ୍ତମୟୀ। ତେଣୁ ଆସନ୍ତୁ ମାଙ୍କ ଚରଣାରବିନ୍ଦରେ ଆମେ ପ୍ରାର୍ଥନା କରିବା, କେମିତି ସମସ୍ତଙ୍କ ଜୀବନ ସୁଖମୟ ହେବ, ପୃଥିବୀରୁ ଦୁଃଖ ଅପସରିଯିବ ଓ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧିର ଲହରୀ ଖେଳି ଉଠିବ। ମା ସର୍ବମଙ୍ଗଳାଙ୍କ ଇଚ୍ଛାକ୍ରମେ ସୃଷ୍ଟି ପ୍ରକ୍ରିୟା ଏବଂ ସଂହାର ଆଦି କାର୍ଯ୍ୟ ସମ୍ପାଦିତ ହୋଇଥାଏ। କେବଳ ମଣିଷ ନୁହେଁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ବରୁଣ ଆଦି ଦେବତାମାନେ ମଧ୍ୟ ଶକ୍ତିଯୁକ୍ତ ହୋଇ ନିଜ ନିଜର କର୍ମ ସମ୍ପାଦନ କରିଥାନ୍ତି। ତେଣୁ ମା ସର୍ବମଙ୍ଗଳା ସ୍ୱୟଂ ଶକ୍ତିର ସ୍ୱରୂପ ଅଟନ୍ତି। ଦୈତ୍ୟଦର୍ପ ବିନାଶିନୀ, ମହାଚୈତନ୍ୟ ରୂପିଣୀ ଶ୍ରୀ ସର୍ବମଙ୍ଗଳା ଦଶ ମହାବିଦ୍ୟାମାନଙ୍କର ମୂଳପଣ୍ଡ ଓ ଦେବୀ ମଣ୍ଡଳର ଓଜନୀ ସମ୍ଭୂତା। ଆପଣମାନେ ମାଙ୍କର ଦିବ୍ୟ ଆଳତୀକୁ ଦର୍ଶନ କରନ୍ତୁ ଓ ମାଙ୍କର କୃପା କଟାକ୍ଷ ମଧ୍ୟ ଲାଭ କରନ୍ତୁ। ଏହି ମନ୍ଦିର ଗୁଣପୁର ସହରର ଡେରାସାହି ନିକଟରେ ଥିବା ମନ୍ଦିର। ବହୁତ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ଏଠିକୁ ଆସନ୍ତି ଓ ସେମାନଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି ବୋଲି ସେମାନେ ମଧ୍ୟ ଜଣାନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ମାଙ୍କ ଦର୍ଶନ କରନ୍ତୁ, ଆପଣ ନିଶ୍ଚୟ ଶାନ୍ତି ଅନୁଭବ କରିବେ। ଜୟ ମା ସର୍ବମଙ୍ଗଳା, ଜୟ ମା ସର୍ବମଙ୍ଗଳା, ଜୟ ମା ସର୍ବମଙ୍ଗଳା।